ନମସ୍କାର, ଆଜି ମୁଁ ବନେଇବା ପାଇଁ ଯାଉଛି କଖାରୁ, ବୋଇତି କଖାରୁ, ଆଳୁ ଆଉ ଟମାଟୋ ଦେଇକି ଗୋଟେ ତରକାରୀ, ଯେଉଁଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ, ବହୁତ ହି ଟେଷ୍ଟ ଭଲ ଲାଗେ। ତ ଏଇଟାକୁ ଆପଣ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ତ ଏଇଟା ମୁଁ ଏଇଠି ନେଇଛି, ଏଇଟା କୁହନ୍ତି ଆମର କଖାରୁ, କେଉଁ ଅଧିକାଂଶ ଜାଗାରେ ନା ଏଇଟା କୁହନ୍ତି ବୋଇତାଳୁ। ତ ଯାହା ବି ହଉ, କଖାରୁ ୟା ବୋଇତାଳୁ, ଆଳୁ ଆଉ ଟମାଟୋ ଦେଇକି ମୁଁ ଗୋଟେ ତରକାରୀ ବନେଇବି। ଯେଉଁମାନଙ୍କୁ ଏଇ ବୋଇତାଳୁ ପସନ୍ଦ ନଥିବ, କଖାରୁ ପସନ୍ଦ ନଥିବ, ତ ମୋ ଷ୍ଟାଇଲରେ ବନେଇଲେ, ମୁଁ ଯେଉଁ ଭଳିଆ ବନେଇବି ସେଇଭଳିଆ ଯଦି ଆପଣ ବୋଇତାଳୁ ଆଳୁର ତରକାରୀ ବନେଇବେ, ଯେଉଁମାନେ ଖାଉନଥିବେ ନା, ସେମାନେ ଖୁସି ହେଇକି ଖାଇବେ। ଏଇଟା ବହୁତ ହି ଭଲ ଲାଗେ ଏମିତି। ଏଇଟା ଦେଖନ୍ତୁ, ଆଉ ଏଇ ବୋଇତାଟା କଖାରୁଟା ନା କେତେ ସୁନ୍ଦର ଅଛି। ଆଉ ଏଇଭଳିଆ କଖାରୁ ଦେଖିକି ମାର୍କେଟରୁ ଆଣିବେ ପୁରା। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ଜଣାନ୍ତୁ କେମିତି ହେଇଛି। ଏଠି ଦେଖନ୍ତୁ, ମୁଁ କଖାରୁ ଆଉ ଆଳୁକୁ କାଟି ନେଇଛି। ଏମିତି ମୋଟା ମୋଟା କରିକି କାଟି ନେବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏଇ ସାଇଜ୍ରେ ହିଁ ଆଉ କଖାରୁକୁ କାଟିବେ, ଆଳୁକୁ ବି ଏମିତି ସାଇଜ୍ରେ କାଟିବେ। ତ ଏଇଠି ଦେଖନ୍ତୁ, ମୁଁ କଖାରୁ ଆଳୁ କାଟି ନେଇଛି ଆଉ ତାକୁ ଭଲ ଭାବରେ ଆଉ ପରିଷ୍କାର କରିକି ଧୋଇ ନେଇଛି। ଚାଲନ୍ତୁ, ଏବେ ଆମେ ଆଉ ତରକାରୀ ବନେଇବା। ଏଇଠି ମୁଁ ଗୋଟେ ମସଲା ବନେଇ ନେବି। ତ ଏଇଠି ମୁଁ ଫାଷ୍ଟ ନେଇଛି ଗୋଟେ ଚାମଚର ଜିରା ପାଉଡ଼ର, ହାଫ୍ ଚାମଚର ହଳଦୀ ପାଉଡ଼ର, ଗୋଟେ ଚାମଚର ଲଙ୍କା ପାଉଡ଼ର, ହାଫ୍ ଚାମଚର ହଳଦୀ ପାଉଡ଼ର। ଏଠି ହାଫ୍ ଚାମଚର ସୋରିଷ ତେଲ ନେଇଛି। ତ ଏଇଠି କ'ଣ କରିବା ନା, ପାଣି ନେଇକି ଆମେ ଗୋଟେ ଭଲ ପେଷ୍ଟ ବନେଇଦେବା। ଏଇସବୁ ଶୁଖା ମସଲା ଏଇଠି ଭଲ ଭାବରେ ଆକୁ ପାଣି ସହିତ ମସଲାକୁ ଗୋଳେଇ ନେବେ। ଗୋଳେଇକି ପୁରା ଏମିତି ପେଷ୍ଟ ବନେଇକି ରଖିବେ, କାହିଁକିନା ତେଲରେ ଯଦି ଆମେ ମସଲା ଦେଉଛୁ ତ ମସଲା ପୋଡ଼ିଯିବ। ସେଥିପାଇଁ ଆମେ ଆକୁ ପାଣିରେ ଗୋଳେଇକି ପକେଇବା। ଆଉ ଆର ନା ପାଣିରେ ଏମିତି ଦେଖିବେ, ପାଣିରେ ଗୋଳେଇକି ମସଲା ଆପଣ ଯେଉଁ ତରକାରୀରେ ବି ଦେବେ, ଏମିତି ମସଲା ତାର ସ୍ୱାଦ ନା ବହୁତ ଭଲ ଆସିଥାଏ। ତ ଏମିତି ପାଣିରେ ଗୋଳେଇକି ଆମେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ମୁଁ ଏଇଠି କଢ଼େଇ ନେଇ ନେଇଛି। ତ ଏବେ ଗ୍ୟାସ୍ ଅନ୍ କରିଦେବା। ଏବେ କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କଢ଼େଇ ଗରମ ଆସିଲାଣି। ତ ମୁଁ ଏଠି ତେଲ ନେଇ ନେବି। ତ ମୁଁ ଏଠି ସୋରିଷ ତେଲ ଦେଇକି ବନଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ନା ବହୁତ ଟେଷ୍ଟି ଲାଗିଥାଏ। ତେଲ ଗରମ ହେଇସାରିଲାଣି। ତ ମୁଁ ଏଠି ହାଫ୍ ଚାମଚର ଜିରା ନେଇ ନେଇଛି। ଜିରାକୁ ଫୁଟିବା ପାଇଁ ଦେଇଦେବା। ଏଇଠି ଆମ ଜିରା ଫୁଟିଗଲାଣି। ତ ମୁଁ ଏଠି ଟିକିଏ ଖାଲି ହିଙ୍ଗ ନେଇଛି। ତାପରେ ମୁଁ ଏଠି ପିଆଜ ପକାଇ ନେଇଛି। ଏଠି ଆମେ କଞ୍ଚା ଲଙ୍କା ବି କାଟିକି ନେଇ ନେଇଛି। ତ ଭଲ ଭାବରେ ଆମେ ପିଆଜକୁ ଆଉ କଞ୍ଚା ଲଙ୍କାକୁ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ଆମର ଭଲ ଭାବରେ ଭାଜିଗଲେ ଏଇଠି ପିଆଜ ହେଇ ଆସିଲାଣି। ତ ଆମେ ଏଇଠି ଟମାଟର ପକାଇଦେବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଇଠି ଆମ ଟମାଟୋ ଟିକେ ଭାଜିଗଲାଣି। ତ ଆମେ ଯେଉଁ ରଖିଥିଲେ ଗୋଳେଇକି ମସଲା, ତାକୁ ଏଇଠି ପକାଇ ନେବା। ପକାଇକି ଭଲ ଭାବରେ କଷି ନେବା। ଟିକେ ପାଣି ନେଇଯାଇଛି। ପାଣି ଦେଇକି ମସଲା କଷିବେ। ମସଲା ଯେତେ ଟାଇମ୍ କଷିବେ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆଉ ତାକୁ ଏବେ ଭଲ ଭାବରେ ମସଲା ଟମାଟୋକୁ କଷି ନେବା। ଏଠି ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ଭଲ ଭାବରେ ମୋର ମସଲା କଷିଗଲାଣି। ତ ମୁଁ ଯେଉଁ ରଖିଥିଲି ଏଇଠି କଖାରୁ ଆଉ ଆଳୁ, ତାକୁ ଏଠି ପକାଇ ନେବି। ପକାଇକି ଭଲ ଭାବରେ ମସଲା ସହିତ ଏମିତି ଗୋଳେଇ ନେବି।
ଯଦି ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ରେସିପି କେମିତି ହେଇଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଏମିତି ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଆକୁ ଲୋ ଫ୍ଲେମ୍ରେ ମସଲା ସହିତ ଆଳୁ ଆଉ କଖାରୁକୁ ଭଲ ଭାବରେ ସିଝେଇବେ। ଏମିତି ମଝିରେ ମଝିରେ ଘୋଡ଼ଣୀ ଖୋଲୁଥିବେ। ଖୋଲିକି ତାକୁ ଟିକେ ଏମିତି ଉପରେ ମାନେ ଏପଟ ସେପଟ କରିଦେଉଥିବେ, ନାହିଁ ତ କଢ଼େଇରେ ଲାଗିଯିବ, ପଡ଼ିଯିବ କଢ଼େଇ ନାହିଁ ତ। ଏମିତି ଏପଟ ସେପଟ କରିକି ନିହାତି 10ରୁ 15 ମିନିଟ୍ ଆପଣ ଏଇଥିରେ ସିଝେଇବେ ଆଳୁ ଆଉ କଖାରୁକୁ। ଏଠି ଦେଖନ୍ତୁ, ଆମର ଆଳୁ ଆଉ କଖାରୁ ଅଧା ପୁରା ସିଝି ଆସିଲାଣି, ମାନେ 50-60% ସିଝି ଆସିଲାଣି। ତ ଏଇ ଟାଇମ୍ରେ କ'ଣ କରିବା ନା, ଟିକେ ପାଣି ଦେଇଦେବା। ମୁଁ ଏଠି ହାଫ୍ ଗ୍ଲାସ୍ର ପାଣି ନେଇଛି। ଅଧ ଗ୍ଲାସ୍ରେ ପାଣି ଦେଇକି ଆକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆପଣ ଚାଖିକି ଲୁଣ ନେଇପାରିବେ। ଯଦି ଆପଣଙ୍କର ଲୁଣ କମ୍ ହେଇଥିବ ତ ଲୁଣ ଦେବେ, ଯଦି ଲୁଣ ଠିକ୍ ଥିବ ତ ଲୁଣ ଦେବେ ନାହିଁ। ଏମିତି ଘୋଡ଼େଇକି ଆକୁ ଆପଣ ସିଝେଇ ନେବେ। ଏଇଠି ଦେଖନ୍ତୁ, ମୋର ସିଝି ଆସିଲାଣି ଆଳୁ ଆଉ କଖାରୁ, ଆଉ ଟିକେ ଖାଲି ହେବ। ଏଠି ନା ଲାଷ୍ଟରେ ଖାଲି ଟିକେ ପକାଇଦେବେ ଚିନି। ଚିନି ଦେଲେ ତା'ର ଟେଷ୍ଟ ନା ଟିକେ ବାଲାନ୍ସ କରିକି ରଖେ। ଯଦି ଆପଣ ଖଟା ମିଠା ଖାଇବା ପାଇଁ ଚାହୁଁଥିବେ ତ ଏଇଥିରେ ନା ଟିକେ ଆମଚୁର ପାଉଡ଼ର ପକାଇଦେବେ, ଯଦି ଅଛି ଆପଣମାନଙ୍କ ପାଖରେ। ଯଦି ନାହିଁ ତ ବେଶୀ ଟମାଟୋ ଦେଇକି କରିବେ, ତ ଖଟା ମିଠା ଟାଇପ୍ର ଲାଗିବ। ଆଳୁର ତରକାରୀ, ମାନେ ବୋଇତାଳୁ ଆଳୁ ତରକାରୀ। ତ ଏଇଭଳିଆ ଶୁଖା ଶୁଖା ଆପଣମାନେ ରଖିବେ। ବୋଇତାଳୁ ଆଳୁ ତରକାରୀ ଏଇଭଳିଆ ଶୁଖା ଶୁଖା ରଖିବେ, ଦେଖିବେ ତା'ର ଖାଇବାକୁ ନା ବହୁତ ହି ଭଲ ଲାଗିଥାଏ। ଆଉ ଏଇ ତରକାରୀ ଆପଣ ଭାତ ସହିତ, ରୁଟି, ପରଠା ଯେଉଁଥିରେ ଚାହିଁବେ ସେଇଥିରେ ଆପଣ ଖାଇପାରିବେ। ଆଉ ଯେଉଁମାନଙ୍କୁ ପସନ୍ଦ ନଥାଏ ନା କି କଖାରୁ ଖାଆନ୍ତିନି, ପସନ୍ଦ ନଥାଏ, ସେମାନଙ୍କୁ ଏଇଭଳିଆ ବନେଇକି ଦିଅନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଥରେ ସେମାନେ ଖାଇଲା ପରେ ତାଙ୍କର ଏଇ କଖାରୁ ଫେଭରେଟ୍ ହେଇଯିବ। ଆଉ ଯଦି ଆପଣ ଖଟା ମିଠା ଖାଇବା ପାଇଁ ଚାହୁଁଥିବେ ତରକାରୀକୁ ଏମିତି ବନେଇକି ଖଟା ମିଠା ଟାଇପ୍ର, ତ ଆମଚୁର ପାଉଡ଼ର ଯଦି ଥିବ ଆମଚୁର ପାଉଡ଼ର ପକାଇବେ, ନାହିଁ ତ ଯଦି ଆପଣମାନଙ୍କର ଟମାଟୋ ଦେଇଦେବେ ଏକ୍ସଟ୍ରା ଟିକେ ବେଶୀ ଟିକେ ଟମାଟୋ ଦେଇକି କରିବେ, ଏଇଟା ଖଟା ମିଠା ଟାଇପ୍ର ଲାଗିବ ଆଉ ସୁନ୍ଦର ବି ଲାଗିବ, ବହୁତ ସ୍ୱାଦ ବି ଲାଗିବ। ତ ଏମିତି ବନେଇକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ ମନେ ପକାନ୍ତୁ। ରହୁଛି, ଧନ୍ୟବାଦ।